ବିଧାନସଭାରେ ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଆକ୍ଷେପ ପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ପ୍ରଦୀପ ମହାରଥୀ। ଶୂନ୍ୟକାଳରେ ମହାରଥୀ ଗୃହରେ କୋହଭରା କଣ୍ଠରେ କହିଛନ୍ତି ଯେ ଗତକାଲି ମନ୍ତ୍ରୀଙ୍କ ଆକ୍ଷେପ ପରେ ସେ କାଲିଠାରୁ ଖାଇନାହାନ୍ତି। ତାଙ୍କର କାର୍ଯ୍ୟଦକ୍ଷତା ଏବଂ ନିଷ୍ଠାକୁ କେହି ପ୍ରଶ୍ନ କରିବା ଠିକ୍ ନୁହେଁ। ଏପରିକି ତାଙ୍କର ଗୋଟିଏ ପୋଷ୍ଟକୁ ନେଇଯାଅ ବୋଲି ଶୂନ୍ୟକାଳରେ ହାତ ଯୋଡ଼ି କହିଛନ୍ତି ମହାରଥୀ। ନିରଞ୍ଜନ ପୂଜାରୀ ଗୃହରେ ଭୁଲ ତଥ୍ୟ ଦେଇଛନ୍ତି। ତାଙ୍କ ସମୟରେ ଆଳୁ ମିଶନ ହୋଇଛି, 48ଟି ଶୀତଳ ଭଣ୍ଡାର କାର୍ଯ୍ୟକ୍ଷମ ହୋଇଛି। ନିରଞ୍ଜନ ପୂଜାରୀ ମନ୍ତ୍ରୀ ହୋଇଗଲେ ବୋଲି ତାଙ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠାଇବା ଠିକ୍ ହୋଇନି। ଅନ୍ୟକୁ ଆକ୍ଷେପ କରି, ଅନ୍ୟର ମନ ଦୁଃଖ କରି ବାହାବା ନେବା ପାଇଁ ମନ୍ତ୍ରୀ ଚେଷ୍ଟା ନ କରନ୍ତୁ ବୋଲି କହିଛନ୍ତି ମହାରଥୀ। ବିଜେପି ସଭ୍ୟ ମୋହନ ମାଝୀଙ୍କ ମୂଳ ପ୍ରଶ୍ନରେ ମନ୍ତ୍ରୀ ତାଙ୍କୁ ଆକ୍ଷେପ କରିବାରୁ ସେ କାଲିଠାରୁ ଖାଇନାହାନ୍ତି। ତେଣୁ ମନ୍ତ୍ରୀଙ୍କ ବିବୃତ୍ତିକୁ ଗୃହରୁ ବାଦ୍ ଦିଆଯାଉ ବୋଲି ସେ କହିଛନ୍ତି। ସେପଟେ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ କହିଛନ୍ତି ଯେ ଡାଇଲଗ ମାରୁଛନ୍ତି ମହାରଥୀ।
ଆରଏମସି ଜରିଆରେ ବା କୌଣସି ପ୍ରାଇଭେଟ ଏଣ୍ଟରପ୍ରିନିୟର ଜରିଆରେ ତାହା ପସିବୁଲ ହେବ, ତାହେଲେ ସାର୍ ମୁଁ ଆଲୋଚନା କରି ତାର ସମାଧାନ।
ରାଜ୍ୟରେ ମଲ୍ଟିପର୍ପଜ କୋଲ୍ଡ ଷ୍ଟୋର କେତୋଟି?
ଗୃହର ବିବରଣୀରୁ ତାଙ୍କ ମନ୍ତବ୍ୟ ଏବଂ ମହାରଥୀ ଦାବି କରିଛନ୍ତି ଯେ ଗୃହର ଯେଉଁ ବିବରଣୀ ରହିଛି, ଦୈନନ୍ଦିନ ବିବରଣୀ, ସେଥିରୁ ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କର ଯେଉଁ ମନ୍ତବ୍ୟ ବକ୍ତବ୍ୟ ତାକୁ ବାଦ୍ ଦିଆଯାଉ ଏବଂ ଯଦି ଗୃହର ବିବରଣୀରୁ ଏହାକୁ ବାଦ୍ ନ ଦିଆଯାଉଛି ତାହେଲେ ଆଉ ବିଧାନସଭା ଆସିବେ ନାହିଁ ବୋଲି ମନ ଦୁଃଖ କରି କ୍ଷୋଭର ସହ କହିଛନ୍ତି ପ୍ରଦୀପ ମହାରଥୀ। ପ୍ରଦୀପ ମହାରଥୀ କହିଛନ୍ତି ଯେ ଗତକାଲିଠାରୁ ସେ ଖାଇନାହାନ୍ତି ଏବଂ ନିରଞ୍ଜନ ପୂଜାରୀ ମନ୍ତ୍ରୀ ହେଲେ ବୋଲି ଅନ୍ୟକୁ ଆକ୍ଷେପ କଲା ପରି, କଟୁକ୍ତି କଲା ପରି କଥା କହିବା ଠିକ୍ ହେଇନି ଏବଂ ଆଳୁ ମିଶନ ତାଙ୍କ ସମୟରେ ହୋଇଛି, ଶୀତଳ ଭଣ୍ଡାର 48ଟି ତାଙ୍କ ସମୟରେ କାର୍ଯ୍ୟକ୍ଷମ ହୋଇଛି। ତାଙ୍କ କାର୍ଯ୍ୟଦକ୍ଷତା ଉପରେ ନିରଞ୍ଜନ ପୂଜାରୀ ପ୍ରଶ୍ନ ଉଠାଇ ଠିକ୍ କରିନାହାନ୍ତି ବୋଲି କହିଛନ୍ତି ପୂର୍ବତନ ମନ୍ତ୍ରୀ ପ୍ରଦୀପ ମହାରଥୀ।
ସେ ତାଙ୍କର ଯାହା ଅନୁଭବ କଲେ, ସେ ତାଙ୍କର କହିବାର ଅଧିକାର ସମସ୍ତଙ୍କର ଆସେମ୍ବଲି ଅଛି। ସେ ତାଙ୍କର ଯାହା ଅନୁଭବ କଲେ, ସେ ଆସେମ୍ବଲିରେ କହିଲେ। ଆଉ ତାଙ୍କୁ ଆମେ କ'ଣ କହିବୁ? ଆଉ ସେ ଖାଇନାହାନ୍ତି, ନେଇନାହାନ୍ତି, ଆମେ କ'ଣ ଆଉ ତାକୁ ଇନକ୍ୱାରି କରିବୁ ସେ କ'ଣ ଖାଇଛନ୍ତି ନେଇଛନ୍ତି? ସେ ତ କହୁଛନ୍ତି ସେ ଜଣେ ସଚୋଟ ମନ୍ତ୍ରୀ ଭାବରେ କାମ କରିଛନ୍ତି ବୋଲି ସେ ତାଙ୍କର କହୁଛନ୍ତି। ସେ ହାଉସରେ କହିପାରିବେ, ହାଉସରେ ଅଧିକାର ଅଛି, ସେ କହିପାରିବେ। ମହାରଥୀ ଭାଇନାଙ୍କର ତାଙ୍କର କହିବାର ଷ୍ଟାଇଲ୍ ସେୟା, ସେଥିରେ କିଛି ଦ୍ୱନ୍ଦ୍ୱ କାହା ସାଙ୍ଗରେ ତାଙ୍କର ନାହିଁ କି ସରକାରଙ୍କ ଉପରେ ତାଙ୍କର କୌଣସି ରାଗ ନାହିଁ କି କୌଣସି ମନ୍ତ୍ରୀଙ୍କ ଉପରେ ରାଗ ନାହିଁ। ତାଙ୍କ ନା କୌଣସି ଦୁଃଖୀ ନାହିଁ, ତାଙ୍କ କହିବା ଷ୍ଟାଇଲଟା ସେୟା। ନା, ସେ ସବୁବେଳେ ସେମିତି ହୁଅନ୍ତି। ସେ ତାଙ୍କର ଗୋଟେ ଯାତ୍ରାପାର୍ଟି ରୋଲ୍ ଭଳିଆ ସେ ସବୁବେଳେ ସେମିତି କୁହନ୍ତି। ତାଙ୍କର କହିବାର ଷ୍ଟାଇଲ୍ ସେୟା। ତାକୁ ଆପଣମାନେ ସିରିୟସଲି ନିଅନ୍ତୁ ନାହିଁ। ସେ ଖାଇନଥିବା କ'ଣ ଉପାସରେ ଆସିଛନ୍ତି? ଡାଇବେଟିସ୍ ପେସେଣ୍ଟ ନ ଖାଇକି ହାଉସ୍କୁ ଆସିଛନ୍ତି?